ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଯାଉଛି ଟିକେ ଘଟଗାଁ ଖେଳିବା ପାଇଁ। ମୋ ସହିତ ଶିବାଇ ଯିବ। ଶିବାଇର ମୋର ଦୁଇ ଜଣ ମିଶିକି ଯାଉଛୁ। ସକାଳ 6ଟା ହେଲାଣି, ତ ଟିକେ ଜଲ୍ଦି ବାହାରି ଯିବ, ଦୂର ବାଟ ତ ଜଲ୍ଦି ବାହାରିବାକୁ ପଡ଼ିବ। 10:30ରେ ମ୍ୟାଚ୍ ଅଛି, ତ ଜଲ୍ଦି ବାହାରିକି ଗଲେ ଜଲ୍ଦି ଯାଇକି ପହଞ୍ଚିବୁ। ଦୂର ବାଟ, ଯେତେ ଜଲ୍ଦି ବାହାରିବୁ ସେତେ ଭଲ। ଶିବାଇ ପାଖକୁ ଯିବି, ଶିବାଇକି ନେଇକି ଆମେ ଯିବୁ ଦୁଇ ଜଣ ବାହାରିକି ଏକାଥରେ। ଯାହା ହଉ, ପାଗଟା ପୁରା ମସ୍ତ ଅଛି। ଶୀତୁଆ ଶୀତୁଆ ଲାଗୁଛି। ଫୁଲ୍ ସାର୍ଟ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା। ଯୁଆଡ଼େ ବି ଯିବୁ ସକାଳୁ ପୁରା ଯିବୁ, ଆରାମସେ ପୁରା ଯିବୁ। ହାଫ୍ ହାତ ବୋଲେ ଥଣ୍ଡା ଲାଗିଲାଣି କହୁଛି ବାବା। ଆଜି କିନ୍ତୁ ଦେଖିବା ରାତିରେ ଏଇବାଟେ ଆସିଲା ବେଳେ ଆସିବା, ଟିକେ ବୁଲିବା। ଦଶହରା ଦୁର୍ଗା ହେଉଛନ୍ତି ଆମ ଜାରକାରେ। ଫାଇନାଲି ମୁଁ ମେନ୍ ରୋଡ଼ରେ ଚଢ଼ିଗଲି। ଓଭରବ୍ରିଜ୍ ଦେଇକି ଯିବି। ହଁ, ଭିଉଟା ପୁରା ମସ୍ତ ଆସୁଛି। ଗାଡ଼ି ଟିକେ ସ୍ପିଡ଼ ଗଲାବେଳକୁ ଶୀତ କରୁଛି ପୁରା ପ୍ରବଳ ଜୋରରେ। ଶୀତ ଦିନ ବି ପାଖେ ଆଇଲାଣି। ଶୀତ କରୁଛି ରେ ବାବା। ଆମେ ଏଇନା 130 କିଲୋମିଟର ଯିବାକୁ ପଡ଼ିବ। ନଈରେ ପାଣି ପୁରା ଶୁଖିଗଲାଣି। 5-6 ଦିନ ତଳେ ଆସିଥିଲି, ପୁରା ପ୍ରବଳ ପାଣି ଥିଲା। ହଁ, ସକାଳୁ ଦେଖ ଲୋକଗୁରା କେତେ କଷ୍ଟ କରୁଛନ୍ତି। ମାନେ କଷ୍ଟ କଲେ ହିଁ ଆଜିକାଲି ଖାଇବ, ଆଉ ବସିକି ଆହି କିଛି ବି ଖାଇପାରିବୁନି ଆଉ। ଏଇ ହମ୍ପସ ଥରେ ପଡ଼ିଥାନ୍ତୁ କସି ପ୍ରବଳ ଜୋରେ ଦୁଇ ଜଣ। ଶିବାଇ କୁଆଡ଼େ ଗଲା? ଶିବାଇ, ଶିବାଇ ଏଯାଏଁ ଆସିନି। ଫାଇନାଲି ଆମ ଆଗରେ ଶିବାଇ ଆସି ପହଞ୍ଚିଯାଇଛନ୍ତି। ଶିବାଇ, ଶିବାଇ, ବସ ବସ ବସ। ବସିଲ? ଶିବାଇକି ଧରିକି ଚାଲିଲୁ ଆମେ।
ଡାଇରେକ୍ଟ ଆନ୍ଦପୁର ଯିବା, ବୁଝିଲୁ?
ହୁଁ।
ଆନ୍ଦପୁର ରହିବେ, ସେ ତାର ଆସିବ କାରରେ, ତା ଘରକୁ ପଳେଇବା ଆଉ ହେଲା।
ଓହୋ, ଆନ୍ଦପୁର ମୋ ପିଇସି ଘର। ଆନ୍ଦପୁର ମୋ ପିଇସି ଘର।
ଶୁଭୁନି?
ଆନ୍ଦପୁର ମୋ ପିଇସି ଘର।
ତୋର?
ହଁ।
ରୋଡ଼ ପୁରା ଫାଙ୍କା ଅଛି। ପୁରା ଫେସ୍କୁ ପଡ଼ୁଛି ପୁରା ସୂର୍ଯ୍ୟ କିରଣଟା, ପୁରା ଦେଖା ହଉନି ଭଲସେ, ଆଖି ପଡ଼ୁଛି ପୁରା। ଲୋକ ଖସିକି ପଳାଉଛନ୍ତି, କିନ୍ତୁ ପ୍ରାୟ ଲୋକ ଧରା ପଡ଼ୁଛନ୍ତି, ଫାଇନ୍ ହେଉଛି ହେଲମେଟ୍। ମଉସା ଦେଖୁନା, ରୋଡ଼ ମଝିରେ ଫୁଲ ତୋଳି ରହିଛନ୍ତି। ସାମ୍ନା ଭିଉଟା ପୁରା ବସ୍ ଦେଖାଯାଉଛି। ରୋଡ଼ ପୁରା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଲାଇଟ୍ ଲାଗିଛି, ଆହୁରି ବଢ଼ିଆ ଦେଖାଯାଉଛି। ଆଉ ଫେର ସୂର୍ଯ୍ୟ କିରଣ। ସେ ଭାବୁଛି ମତେ ପାରିବ ଆଉ। ହେଇଥିଲା, ପୁଣି ନୂଆ କାମ ହେଲାଣି। ମାନେ ବ୍ରିଜ୍ ହେଇଥିଲା ତ ଦବିଗଲା ପୁଣି ଏଇ ଜାଗାଟା। ଶିବାଇକି ଭଲ ଲାଗୁଥିବ ଏକାଟିଆ ଏକାଟିଆ ବସିକି ପଛରେ ଚୁପଚାପ। ଶିବାଇ ଏକାଟିଆ ବସିଛି। ଦେଖିବା, ଭିଡ଼ିଓରେ ଜଣାପଡ଼ିବ କେତେ ଟାଇମ୍ ଯାଇକି ଆମେ ପହଞ୍ଚୁଛୁ। ସ୍କୁଟି ବାଲା ପୁରା ବାତ୍ୟା ଭଳିଆ ଯାଇଛି ଏକାଥରେ ସ୍କୁଟି ବାଲା। ରେ ବାବା! ପେଟ୍ରୋଲ ପମ୍ପ କେହି ନାହାନ୍ତି ଆଜି। ପାଣିକୋଇଲି ଯାଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ଟିକେ ଫାଙ୍କା ଫାଙ୍କା ଲାଗୁଛି ସକାଳୁ ଆସିଲା ବେଳକୁ। ନହେଲେ ଆଗରୁ ଯେତେବେଳେ ଆସିବ ପୁରା ଭିଡ଼, ରୋଡ଼ ପୁରା ଗାଡ଼ି ଥୁଆ ହେଇଥିବ, ପୁରା ଜାମ୍। କେନ୍ଦୁଝର 120 କିଲୋମିଟର, ଘଟଗାଁ 77 କିଲୋମିଟର। ସବୁଆଡ଼େ ପୁରା ଘର, ପୁରା ବିଲ୍ଡିଂ, ପୁରା ବିଲ୍ଡିଂ ବାଡ଼େଇ ଦେଇଛନ୍ତି ସବୁଆଡ଼େ। ଆମେ ଚାଲିଲୁ ସିଧା। ଆଗକୁ ବି ଏବେ ସିନା କହିଦେଉଛି ଫାଙ୍କା ରୋଡ଼, ଆଗକୁ ଏପଟେ ପୁରା ଆଇରନ୍ ଲାଇନ୍ଟା ନା, ଆହୁରି ଭିଡ଼ ହବ। ଜାଗାଟା ପୁରା ମସ୍ତ ଲାଗୁଛି। ମଲାରିଆ ଜାଗା ହେଲା ମଲାରିଆ। ଇଆଡ଼େ ବି ଖେଳିବା ପାଇଁ ଆସିଛି। ୱାଓ, ପୁରା ଭିଉଟା ପୁରା ଦେଖୁନ କେମିତି ଦେଖାଯାଉଛି ପୁରା। ଆଗ ସାମ୍ନାରେ ପାହାଡ଼ ନା ପୋଲ ବ୍ରିଜ ତଳୁ ଖସୁଛି, କେମିତି ଦେଖାଯାଉଛି ପୁରା ଭିଉଟା।
କେଉଁଝର ବା ପୁରା ନ୍ୟାଚୁରାଲ ଜାଗା। ସାଡେ ପୁରା ଆମ ସାଡେ ତଡ଼ା ତଡ଼ି ହଉଥିବେ ଯେ ଗାଡ଼ି କୁହନା କହନା।
ଏଇଟା ଆମେ ସବୁ ଆସୁନା କର ବଲ ଖେଳିବାକୁ।
ଆଉ ମୁଁ ବା ଆଇଛି, ତିନି ଚାରି ଥର ଆଇଛି।
ଆଇଛୁ ନା?
ହଁ, କେଉଁଝରରେ ମୋ ପିଇସି ଘର ଆଉ ମୋ ଭାଇ ବି ଆଗରୁ ରହୁଥିଲା କେଉଁଝରରେ। ଯାହା କହ କହ, କିନ୍ତୁ ଜାଗାଟା ପୁରା ଟପାଟପ ଆଉ ରୋଡ଼ ବି ପୁରା ନ୍ୟାଚୁରାଲ ଜାଗା। ରାମଚନ୍ଦ୍ରପୁର। ଏପଟ ପୁରା କେଉଁଝର ଡିଷ୍ଟ୍ରିକ୍ଟ। ଆମ ଯାଜପୁର ଡିଷ୍ଟ୍ରିକ୍ଟ ଶେଷ ହେଇସାରିଲାଣି।
ଏପଟେ ଲୋକଙ୍କ ପାଖରେ ପ୍ରବଳ ପଇସା ନା?
କୋଉଟା କହିଲ?
ଏଇପଟ ଲାଇନ ନା?
ଏପଟେ ଆଇରନ୍ ଗାଡ଼ି।
ହଁ, ଏପଟେ ସବୁ ରହିଲା ନା।
ହଁ।
ପଇସା ପ୍ରବଳ।
ରକଟି ବେଶୀ ଜେଲ୍ କୁଆଡ଼େ ଗଲା କେଜାଣି? ମୁଁ ଜେଲ୍କୁ ଦେଖିବି ବୋଲି ସେତେବେଳେ ୱେଟ୍ କରିଛି। ବାଦଲଟା ପୁରା ମିଶି ଯାଇଛି ପୁରା ପାହାଡ଼ରେ। ଯାହା।
ଆଗରେ ଦେଖା ହଉନି।
ଏଟା କଣ ଧୂଆଁ ନା କଣ?
କେହି ଜାଣି।
ସାମ୍ନାରେ କଣ କିଛି ଦେଖା ହଉନି, ପୁରା ଧୂଆଁ କି ବାଦଲ। ସାମ୍ନାରେ କିଛି ଦେଖା ହଉନି।
ଏପଟେ ଦେଖ କେତେ ଧୂଆଁ ଦେଖିଲୁ।
ହଁ ବା।
କଣ ହେଇଛି?
କୁହୁଡ଼ି ପଡୁଛି କି?
ସେଇ ଆଇଥିବ ଆଉ।
ହଁ, ଖୁସି କୁହୁଡ଼ି। ଆମ ସାଡେ ଖରା, ଏପଟେ କଣ କୁହୁଡ଼ି ପଇଲାଣି।
ନା।
ପୁରା ଝାଉଁ ବଣ। ହଁ, ଏପଟେ କୁହୁଡ଼ି ପୁରା। ଏପଟେ ଯୋଉ ଗଛ ମଛ ରହିଲା ନା।
ଯାହା ହଉ, ତୋର ଗୋଟେ ଭଲ ଭିଉ ଆସିଥାନ୍ତା। ପୁରା ଅଧା ଦେଖିଲି, କୁହୁଡ଼ି ଦେଖେ।
ଦେଖା ହଉନି ଆଗରେ କିଛି।
କୁହୁଡ଼ି।
ଆଡେ ପୁରା କୁହୁଡ଼ି ପ୍ରବଳ। ହୁଁ।
ଗେଟ୍ ଗେଟ୍ ପୁରା।
ଏ ଖରା ଫିଟେଇଲା। କିଛି ଦେଖା ହଉନି। ମାନେ ଆମ ଏପଟେ ଖରା, ସେପଟେ କୁହୁଡ଼ି, ଏପଟେ ଆମେ ଭାବିଲା ବେଳକୁ ହସ ଲାଗୁଛି। ଏପଟେ ପୁରା ହାଉଲେ ହାଉଲେ ଯିବାକୁ ପଡ଼ିବ, ସାମ୍ନାରେ କିଛି ଦେଖା ହଉନି। ବେଶୀ ସ୍ପିଡ ଯିବା ବି ଠିକ ନୁହଁ। କିଛି ଦେଖା ହଉନି।
ଦେଖା ହଉଛି ବା। ପୁରା 7 କିଲୋମିଟର।
ଲଙ୍ଗ ରୁଟ୍ରେ ଗାଡ଼ି ଗୁଡ଼ା ପଳେଇ ଆସୁଛନ୍ତି କଣ? ରୋଡ଼ ଭଲ ନାହିଁ କି? ଆଗକୁ ନୁହେଁ, ଏଇଠି ଡାହାଣକୁ ଯିବା ନା କଣ? ଏ ଗଳି ପଡ଼ିଲା ଥରେ। କହିବ ଶାଳପଡ଼ା ବୋର୍ଡ଼ ଯୋଉ ମରା ହେଇଛି। ଜାଗା ପୁରା ମସ୍ତ ଜାଗା। ହଁ, ଏଇଟା ଫାଇନାଲି ଆମେ ସେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲୁ। ହଁ।
ସେ ତାହେଲେ ଆମ ଗାଡ଼ିଟାକୁ ସେ ଠରେଇ ନାହାନ୍ତି ହେଲା, ସେ ଉଡ଼ି ଯାଇଛନ୍ତି ସବୁ ହେଲା। ଆମ ଥର ଗାଡ଼ିଟାକୁ ସେ ଦେଖି ନାହାନ୍ତି ହେଲା। ହଉ, ଘର ତତେ କଲ୍ କରୁଛି ରହ। ମନ୍ଦିର ହେଇଯିବା। ହଁ, ମୁଣ୍ଡିଆ ମାରିଦେଇକି ପଳେଇବା। ଦିଟା ପିଲା ଯିବେ ସବୁ। ତମେ ଆସିଲା ବେଳେ ସନ୍ଧ୍ୟାବେଳେ ମାଆଙ୍କୁ ଡାକ, ଯେତିକି ଆସିଲେ ଏଇଠି ପଟରୁ ଆସିଥିବେ।
ହଁ, କହିଲା ମୋର ଆସିବାର ଠିକ୍ ନଥିଲା, ଏମିତି ଅଚାନକ ପଳେଇ ଆଇଲି ଆଉ।
ଏଇଟା ଗୋଟେ ସଡନ ବାହାର କଲେ ଏମିତି ଗୋଟେ ପିକ୍ଚରରେ ପାଇବା କଥା ନାହିଁ, ଗୋଟେ ନେଇଗଲେ ଗୋଟେ ସାଙ୍ଗଟେ ହେଲା ବୋଲି। ଆଉ ଏଇଟା ତ ଛାଡ଼ିବା ପାଇଁ ଇଚ୍ଛା ହଉଛି, ଛାଡ଼ି ହଉନି। ମାଆଙ୍କ ଦିଟା ଲଗେଇବା କଥା, ପଇସାଟା ବାହାର କର। ନା, ଏତେ ଭିଡ଼ ନା ମନ୍ଦିର?
ହଁ, ଆଜି ଭୟଙ୍କର ଭିଡ଼ ଅଛି।
ଆଜି ଅଷ୍ଟମୀ ନା, ସନ୍ଧ୍ୟାବେଳେ ହବ। ହବ ଦିନେ ମାଆଙ୍କ ପାଖକୁ ଆସିବା।
ହଁ, କିଛି ମାନେ।